ଫାଇଲେରିଆ ଔଷଧ ଖାଇ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ରାସ୍ତା ଉପରେ ମୃତଦେହକୁ ରଖି ରାସ୍ତା ଅବରୋଧ କଲେ ପରିବାର ଲୋକେ ଏବଂ ଗ୍ରାମବାସୀ। ସୁବର୍ଣ୍ଣପୁର ବୀରମହାରାଜପୁର ବିକଲପାଲି ଗାଁର ଯୁବକ ଅମିତ ରଣାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଫାଇଲେରିଆ ନିରାକରଣ ଅଭିଯାନରେ ଗତକାଲି ଅମିତଙ୍କୁ ଫାଇଲେରିଆ ଔଷଧ ସେବନ ପାଇଁ ଦିଆଯାଇଥିଲା। ଔଷଧ ଖାଇବା ପରେ ଅମିତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯାଇଥିଲା। ଫଳରେ ପରିବାର ଲୋକେ ତାଙ୍କୁ ବୀରମହାରାଜପୁର ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ। ସେଠାରୁ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଫାଇଲେରିଆ ଔଷଧ ହିଁ ମୃତ୍ୟୁର କାରଣ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ପରିବାର ଲୋକେ ରାସ୍ତାରୋକ କରି କ୍ଷତିପୂରଣ ଦାବି କରୁଛନ୍ତି। ଘଟଣାସ୍ଥଳରେ ବୀରମହାରାଜପୁର ପୋଲିସ ଏବଂ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି।
ଆମକୁ 12 ତାରିଖ ସକାଳୁ ଆଶା ଦିଦି ଆଉ ଅଙ୍ଗନବାଡ଼ି ଦିଦି ଫାଇଲେରିଆ ରୋଗ ମେଡ଼ିସିନ ଧରିକି ଆସିଲେ ଆଉ ଜବରଦସ୍ତ ଖୁଆଲେ। ଯଦି ନାଇଁ ଖାଇବ ବୋଲେ ତମର ଆଧାର କାର୍ଡ଼, ରେସନ କାର୍ଡ଼ ଆଉ ସୁଭଦ୍ରା ଯୋଜନା କଟିଯିବା କହିଲେ। ଜବରଦସ୍ତ ଖୁଆଲେ, ଘରେ ସମସ୍ତେ ଖାଇଲୁ। ପ୍ରଥମେ ଭାଇକୁ ଷ୍ଟାର୍ଟ ହେଲା ରିଆକ୍ସନଟା। ବିଏମପୁର ହସ୍ପିଟାଲକେ ଆଣିଲୁ, ସେନେ ନାଇଁ ପାରା କହିଲା ଟ୍ରାନ୍ସଫର କଲା ସୋନପୁରକେ। ସୋନପୁର ହସ୍ପିଟାଲ ଟ୍ରାନ୍ସଫର କରିଦେଲା। ଫେର୍ ବୁର୍ଲାରେ ଭାଇଙ୍କ ଡେଥ୍ ହେଇଗଲା। ଅଙ୍ଗନବାଡ଼ି ଦିଦି ଆଉ ଆଶା ଦିଦି ଜବରଦସ୍ତ କଲେ ଆମକୁ। ଖାଇଲା ପରେ ମୁଣ୍ଡ ଝାଁ ଝାଁ କଲା, ତାପରେ ରିଆକ୍ସନ୍ ବାତି ଷ୍ଟାର୍ଟ ହେଇଗଲା। ବାତି 10-15 ପାର ହେଇଗଲା। 12-13 ଘଣ୍ଟା ପରେ।
ଦଧିବାମନ ନାୟକ ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ଦଧିବାମନ, ଇଏ ଯେଉଁ କଥା ପରିବାର ତରଫରୁ ଅଭିଯୋଗ କରାଯାଉଛି ଯେ ଫାଇଲେରିଆ ଔଷଧ ଖାଇଲା ପରଠାରୁ ହିଁ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା, ପରବର୍ତ୍ତୀ ସମୟରେ ଯୁବକଙ୍କର ମୃତ୍ୟୁ ହୋଇଛି, ଏ କଥାକୁ ନେଇକି କିଛି ସ୍ପଷ୍ଟତା ଆସିଲାଣି କି?
ମୌସୁମୀ, ଦେଖନ୍ତୁ, ଏ ଘଟଣାକୁ ନେଇ ସ୍ପଷ୍ଟତା କୌଣସି ଭାବରେ ଆସିନାହିଁ। ଯାହା ପରିବାର ଲୋକଙ୍କ ଅଭିଯୋଗ, ଫାଇଲେରିଆ ଔଷଧ ଅଙ୍ଗନବାଡି ଆଶାକର୍ମୀ ଦେବା ପରେ ଯୋଉ ଯୁବକ ଖାଇଥିଲେ, ସେ ଯୁବକ ବୀରମହାରାଜପୁର ଥାନା ବିକଲପାଲି ଗାଁର ଅମିତ ରଣା ବୋଲି ଜଣାପଡ଼ିଛି। ତାଙ୍କର ପରିବାର ଲୋକଙ୍କ କହିବା ହିସାବରେ ଯୋଉ ଅଭିଯୋଗ ଆଣିଛନ୍ତି, ଅଙ୍ଗନବାଡି ଆଶା ଦିଦି ଯୋଉ ଫାଇଲେରିଆ ଔଷଧ ଘର ଘର ଏବେ ବାଣ୍ଟୁଛନ୍ତି, ସେ ଖାଇବା ପରେ ତାଙ୍କୁ ରିଆକ୍ସନ ହୋଇଥିଲା, ବାନ୍ତି ହୋଇଥିଲା। ତେଣୁ ସେମାନେ ସ୍ଥାନୀୟ ଉପଖଣ୍ଡ ଡାକ୍ତରଖାନାକୁ ଆଣିଥିଲେ, ପରେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ଅବସ୍ଥା ଗୁରୁତର ହେବାରୁ ବୁର୍ଲାକୁ ନିଆଯାଇଥିଲା। ବୁର୍ଲା ନେବା ସମୟରେ ତାଙ୍କର ବାଟରେ ମୃତ୍ୟୁ ହୋଇଥିବା ପରିବାର ଲୋକେ କହିଛନ୍ତି। କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ, ଫାଇଲେରିଆ ଔଷଧ ଖାଇବା ପରେ ତାଙ୍କ ଯେହେତୁ ଦେହ ରିଆକ୍ସନ ହୋଇଥିଲା, ତେଣୁ ଫାଇଲେରିଆ ଔଷଧ ଖାଇବାରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହେଉଛି। ତେଣୁ କ୍ଷତିପୂରଣ ଦାବିରେ ସେମାନେ ବୀରମହାରାଜପୁର ଠାରେ ସେମାନେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ଆଉ ବିଏମପୁର ତହସିଲଦାର, ପୋଲିସ ପ୍ରଶାସନ ସମସ୍ତେ ସେଠି ବୁଝାସୁଝା କରୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି ନାହିଁ। ସେମାନେ ପହଞ୍ଚିଲା ପରେ ସବୁ ଜଣା ପଡିବ ମୌସୁମୀ।
ବିଲକୁଲ, ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚିଲା ପରେ କଥାରେ ଟିକେ ଅଧିକ ସ୍ପଷ୍ଟତା ଆସିପାରିବ। ଦଧିବାମନ ନାୟକ ବିନିକାରୁ ସହଯୋଗୀ ରହିଥିଲେ ଆମ ସହିତ, ଅଧିକ ସୂଚନା ଖବର କରିଦେଉଥିଲେ।